କ୍ଷୁଦ୍ରଗଳ୍ପ ଅଭୁଲା ନଦୀର ଉପତ୍ୟକା। ରଚନା ପ୍ରତିଭା ପରିଜା, ଉପସ୍ଥାପନା ସରୋଜ କୁମାର ମିଶ୍ର। ଅଭୁଲା ନଦୀର ଉପତ୍ୟକା। ହଁ, ଅଧିକାଂଶ ସମୟରେ ମୁଁ ସେଇଠି ବିଚରଣ କରେ। ସେଠି କେତେ କେତେ ସୁରଭିତ ଫୁଲ ଫୁଟିଥାଏ, କେତେ ମହୁମାଛି, କେତେ ପ୍ରଜାପତି ଘୂରି ବୁଲୁଥାନ୍ତି। ଚିରମଳୟ ସେଠି ଦମକାଏ ଲେଖା ପଶି ଆସୁଥାଏ। ମୋର ପୁଲକିତ ଶରୀର ଆଉ ବିହ୍ୱଳିତ ମନ ହଜିଯାଉଥାଏ ବାରମ୍ବାର, ଯାହାକୁ ମୋ ବାସ୍ତବ ଦୁନିଆର ସମ୍ପର୍କମାନେ ଟାଣି ଓଟାରି ନେଇ ଆସୁଥାନ୍ତି। ପତ୍ନୀ ଡାକୁଥାନ୍ତି, ଚା ଥଣ୍ଡା ହୋଇଗଲାଣି, ଉପରକୁ ଅନେଇ ସେତେବେଳୁ କାହାକୁ ଦେଖୁଛ ଯେ ଡାକିଲେ ବି ଶୁଭୁନି। ଝିଅ ଡାକୁଥାଏ, କ'ଣ ବାବା, ଗପ ଫପ ଲେଖିବ କି? ନା ଆଉ କାହାକୁ ଦେଖିପାରୁଛ ଶୂନ୍ୟରେ ଯେ ମୋ କଥା ଶୁଣିପାରୁନ? ନା କାହା କଥା ଭାବୁଛ? ମାନେ ତମ ପିଲାଦିନ କଥା ସବୁ ମନେ ପଡ଼ିଯାଉଛି, ଉପରକୁ ଅନେଇ ହସୁଛ ମଝିରେ ମଝିରେ। ମୋତେ ବି ଟିକେ କୁହ ନା ତମ ପିଲାଦିନର କଥା। ହଠାତ୍ ଚମକି ପଡ଼େ ମୁଁ। ଝିଅ ମୋର କେମିତି ଜାଣିପାରୁଛି ମୋ ମନ କଥା? ସିଏ ବି ଯଦି ଦେଖନ୍ତା ମୋ ମନର ସେ ଅଭୁଲା ଉପତ୍ୟକାକୁ, ସିଏ ବି ହଜିଯାଆନ୍ତା, ଫେରି ଆସିବାକୁ ଆଦୌ ଇଚ୍ଛା କରନ୍ତାନି। ମୋ ଝିଅ ହିଁ ମୋର ସବୁଠୁ ଅନ୍ତରଙ୍ଗ, ଯାହା ତାକୁ ମୁଁ କହିପାରେ, ପତ୍ନୀକୁ କହିପାରେ ନାହିଁ। ପତ୍ନୀ ଯାହାକୁ ବିଭିନ୍ନ ଅର୍ଥ କାଢ଼ନ୍ତି, ଝିଅ ତାକୁ ମନ ଭିତରକୁ ନେଇ ରଙ୍ଗୀନ କରିଦିଏ, ମୋ ସହ ସମଭାଗୀ ହୁଏ। ମୋ ଲେଖକ ଜୀବନର ସେ ଏମିତି ଏକ ପ୍ରେରଣାଦାତ୍ରୀ ଯେ ସେ ମୋ ସହ ଥିଲେ ବା ତାଠୁ ଦ୍ୱିପଦ ଉତ୍ସାହଜନକ କଥା ଶୁଣିଲେ ମୋର ଭାବନା ରାଜ୍ୟକୁ ଉଡ଼ି ଆସନ୍ତି ଅନେକ ଗପର ପ୍ରଜାପତି। ଏବେ ଏବେ ଅବସର ପରେ ମୋର ଗପ ଲେଖା ଯେତେ ଯେତେ ବଢ଼ି ଚାଲିଛି, ମୋ ଝିଅ ସହିତ ମୋର ବନ୍ଧୁତ୍ୱ ସେତେ ବଢ଼ି ଚାଲିଛି। ସେ ମୋର ଯେତିକି ଖିଆଲ ରଖେ, ଯେତିକି ଯତ୍ନ କରେ, ତା'ଠାରୁ ଅଧିକ ପରାମର୍ଶଦାତ୍ରୀ ପାଲଟି ଯାଇଛି। ପତ୍ନୀଙ୍କର ଏସବୁ ପ୍ରତି କିଛି ଆଗ୍ରହ ନଥାଏ। ଘର କାମ, ଅନେକ ପ୍ରକାର ଦାୟିତ୍ୱ ଜଞ୍ଜାଳ ଭିତରେ ମୋ କଥା ବୁଝିବା ପାଇଁ ଖୁବ୍ କମ୍ ସମୟ ତାଙ୍କ ପାଖରେ ଥାଏ। ତେଣୁ ଝିଅ ସେ ଦାୟିତ୍ୱ ତୁଲାଇବାରେ ସେ ଖୁବ୍ ଆଶ୍ୱସ୍ତ ହୁଅନ୍ତି। ମୋର ଲେଖକୀୟ କଳା ବା ଅଭ୍ୟାସର ସଦା ବିରୋଧୀ ମୋର ପତ୍ନୀ ମନେ ମନେ ଭାବୁଥାନ୍ତି ଯେ ମୋର ସବୁ ଗଳ୍ପର ନାୟିକାମାନଙ୍କ ସହିତ କେଉଁଠି ନା କେଉଁଠି ମୋର ଭେଟ ହୋଇଛି ଏବଂ ସେଇ ବିରହ ବା ଦୁଃଖରେ ଗପଟିଏ ମୁଁ ଲେଖିଦେଉଛି। ସେମାନଙ୍କୁ ସବୁବେଳେ ଝୁରି ହେଉଛି। ଜୀବନର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ହେଲେ ବି ମୋ ଜୀବନ ସହିତ ସେମାନେ ସମ୍ପର୍କିତ। ଏମିତି ଏକ କାଳ୍ପନିକ ଈର୍ଷାରେ ସଦା ଜର୍ଜରିତ ହେଉଥାନ୍ତି ସେ। ମୋ ମନ ମଧ୍ୟ ସେଇ ନାୟିକାମାନଙ୍କ ଭିତରୁ ଜଣଙ୍କ ପାଖରେ ଯେ ଆଜନ୍ମ ବନ୍ଧକ ରହିଛି, ଏ କଥାରେ ସେ ନିଶ୍ଚିତ ନହେଲେ ବି ମୁଁ ଶଙ୍କାକୁଳ ଥାଏ। ଜାଣେନା କାହିଁକି ମୋ ସମଗ୍ର ଜୀବନ ମଧ୍ୟରେ ଭେଟିଥିବା ବାନ୍ଧବୀମାନଙ୍କ ଭିତରେ ସ୍କୁଲ ଜୀବନର ସେଇ ଗ୍ରାମ୍ୟ ବାଳିକା ଅବନ୍ତିକା ପାଖରେ କାହିଁକି ମୋର ମନ ଅଟକି ରହିଛି। ଜୀବନରେ ଅନେକ ସୁଖ ଦୁଃଖ ବିପଦ ଆପଦ ସମୟରେ ବି ତାକୁ ମୁଁ ଭୁଲି ପାରିନି। ସିଏ ଏବେ କେଉଁଠି ତା ବି ଜାଣେନି, କିନ୍ତୁ ସେ ସୂକ୍ଷ୍ମ ଚେତନାଟିକୁ ସବୁବେଳେ ପତ୍ନୀଙ୍କ ଠାରୁ ଗୋପନ ରଖି ଆସିଛି ଆଜିଯାଏ। ଯେତେ ଯେତେ ଦୁର୍ବଳ ମୁହୂର୍ତ୍ତ ମୋ ପତ୍ନୀଙ୍କ ସହିତ କଟେଇଛି, ସଦା ଜାଗ୍ରତ ମୋର ହୃଦୟର ସେଇ ଗୋପନ ତଥ୍ୟଟିକୁ ସର୍ବଦା ମଜବୁତ ତାଲାଟିଏ ପକାଇବା ପାଇଁ କେବେ ବି ଭୁଲି ନଥାଏ। ଟିକିଏ ସୁରାକ ପାଇଲେ ମୋର ସମଗ୍ର ସୃଷ୍ଟି ପ୍ରଳୟ ହେବାଟା ନିଶ୍ଚିତ। ଏହା ମୋ ପତ୍ନୀଙ୍କର ମୋ ପ୍ରତି ଅଧିକ ଯତ୍ନଶୀଳତା ତଥା ଖୁବ୍ ବେଶୀ ଭଲ ପାଇବାର ପ୍ରତୀକ ନିଶ୍ଚୟ। ସବୁ ପତ୍ନୀଙ୍କ ପରି ସ୍ୱାମୀଙ୍କ ପ୍ରେମର ସହଭାଗୀ ଆଉ କେହି ହେଉ, ସେ କଥା ସେ କଦାପି ଚାହାନ୍ତିନି। ବୟସର ଦ୍ରୁତ ଗତିରେ ବଢ଼ି ଚାଲିଥିଲେ ବି ମୋ ମନ ଭିତରର ସେ ଗୋପନ ପ୍ରାଙ୍ଗଣରେ ମୋର ପ୍ରିୟ ବାନ୍ଧବୀଟି ପାଇଁ ଚିର ବସନ୍ତର ଚୋରାମଳୟ ବହୁଥାଏ ଅତି ଗୋପନରେ। ଯେତେବେଳେ ମୋ ନାକରେ ରଜନୀଗନ୍ଧାର ସୁରଭି ବାଜିଯାଏ, ସେତେବେଳେ ତାଜା ହୋଇଯାଏ ତାର ସ୍ମୃତି। ଘନ ଘନ ମନେ ପଡ଼େ ସେ, ଅନ୍ୟମନସ୍କ ହୁଏ ମୁଁ। ସେ ରଜନୀଗନ୍ଧାର ବାସ୍ନା ସହ ଅତି ନିବିଡ଼ ଭାବରେ ଜଡ଼ିତ ତାର ସ୍ମୃତି। ସ୍କୁଲ ବଗିଚାରେ ଅନେକ ଫୁଲ ଫୁଟିଥାଏ, କିନ୍ତୁ ଏଇ ରଜନୀଗନ୍ଧା ତାର ସବୁଠି ବେଶୀ ପ୍ରିୟ ଥିଲା, ଯାହାକୁ କେବେ ବି ତୋଳେ ନାହିଁ ସେ। କେବଳ ପାଖରେ ଥାଇ ଆଘ୍ରାଣ କରେ ତାର ଆତ୍ମୀୟତାର ବାସ୍ନାକୁ। କୋମଳ ବୟସରେ ସେ ସ୍ମୃତି ସବୁ ଏତେ ଅଭୁଲା ଯେ ଜୀବନର କେତେ କେତେ ମଧୁର ମୁହୂର୍ତ୍ତ ବିତି ଯାଇଛି ସିନା, ଏ ସ୍ମୃତି କେବେ ମଳିନ ହୋଇଯାଇନି। ଏ ସ୍ମୃତିର ମାଧୁର୍ଯ୍ୟରେ ସମୟରେ ସେ ଅଫେରା ନଦୀର ଉପତ୍ୟକା ସଦା ସମୃଦ୍ଧ ମନେ ହେଉଛି। କେଉଁଠି ଥିବ ସେ ମୋର ପ୍ରିୟତମା ଅବନ୍ତିକା? ଝିଅ ମୋର କହେ, ଏତେ ସୁନ୍ଦର ଗପ ଲେଖୁଛ ବାବା, ମନେ ହେଉଛି ସତେ ଯେମିତି କେହି ଜଣେ ଏମିତି ଅଛି ଯାହାକୁ ନେଇ ତମେ ଏତେ ଭାବପ୍ରବଣ ହେଉଛ। ମୁଁ ହସିଦିଏ କେବଳ।
କୃତ୍ରିମ ରାଗରେ ତା ବେଣୀକୁ ଟାଣି ଧରେ। ଦେଖିବୁ ଏବେ ବାବାଙ୍କୁ ଏମିତି କହନ୍ତି, ବୁଢ଼ା ହେଲେଣି ପରା ଦେଖୁଛୁ। ସେ ବି ସେମିତି କହିଦିଏ, ହଁ ସେ ବି ବୁଢ଼ୀ ହୋଇଯିବଣି ନା। ହସି ହସି ମୋ ଚାରିପଟେ ଘୂରିଯାଏ। ମୋର ସତର୍କ ଦୃଷ୍ଟି ଘୂରି ଆସେ ମୋ ପତ୍ନୀଙ୍କ ସନ୍ଧାନରେ। ଶୁଣିଲେ ତିଳକୁ ତାଳ କରିବେ। କେବଳ ଆଖି ଆଖିରେ ଯେ ଏତେ ଭାବ ଦେଇ ନେଇ ହୁଏ, ଦୁଇଟି ପ୍ରେମିଳ ହୃଦୟର ଏତେ ଏତେ ଭାବ ବିନିମୟ କରି ହୁଏ, ସେ କଥା ସେ ବୟସ ବା କାହୁଁ ବୁଝୁଥିଲା। ଅବନ୍ତିକା ଆଉ ମୁଁ କୋଉ ଏକ ମଫସଲ ସ୍କୁଲରେ ସହପାଠୀ ଥିଲୁ। କେବଳ ସ୍କୁଲରେ ସେତିକି ଦେଖାଚାହାଁ ଭିତରେ ବି ଗୋଟିଏ ଅବ୍ୟକ୍ତ ଆଉ ଅଜଣା ସମ୍ପର୍କ ଗଢ଼ି ଉଠିଥିଲା। ସେ କଥା ମୁଁ ସେଇଦିନ ଜାଣିଲି, ଯେଉଁଦିନ ମାଟ୍ରିକ ପରୀକ୍ଷା ପରେ ସ୍କୁଲ ଜୀବନ ସରିଯାଇଥିଲା। କେବେ କେଉଁଦିନ ଆମେ କଥାବାର୍ତ୍ତା ହେଇନୁ, ଏକାଠି ବସି ପାଠ କିମ୍ବା ଆଉ କିଛି ଆଲୋଚନା କରିନୁ, କିମ୍ବା ଖେଳ ପଡ଼ିଆରେ ସାଙ୍ଗ ହୋଇ ଖେଳିନୁ। ତଥାପି ପ୍ରେମ ବୋଲି ଗୋଟିଏ ଅପୂର୍ବ ବିଭବ ଆମ ମନ ଭିତରେ ପରସ୍ପର ପାଇଁ ସାଇତା ହୋଇ ରହିଥିଲା, ଯାହା କେବଳ ନୀରବତାର ଭାଷାରେ ଆମେ କୁହାକୁହି ହେଉଥିଲୁ ସୁଯୋଗ ପାଇଲେ। ସେ ଭାଷା କେବଳ ଆଖିରେ ଥାଏ ବୋଲି ଏବେ ଭାବୁଛି, ନହେଲେ ପ୍ରେମର ଗୋଟାଏ ଭାଷା କ'ଣ? ସେ ତ ଏକ ଅନୁଭବ। ଜାଣେ ନା ଏବେ ଏବେ ଏ ପରିଣତ ବୟସରେ ଅବନ୍ତିକା କାହିଁକି କେଜାଣି ବେଶୀ ବେଶୀ ମନେ ପଡ଼ୁଛି। 70 ଛୁଇଁବ ଛୁଇଁବ ହେଲାଣି। ଏ ବୟସରେ ଅବନ୍ତିକା କଥା ଏତେ ମନକୁ ଆଣିବା ଯେତିକି ହାସ୍ୟାସ୍ପଦ, ସେତିକି ଅଶାନ୍ତି ସୃଷ୍ଟି କରିବାର ଉପାଦାନ। ପତ୍ନୀ ତ ସୁରାଗ ପାଇଲେ ଆଉ ରକ୍ଷା ନାହିଁ। ମାତ୍ର ସେ କାହୁଁ ଜାଣିବେ ତାଙ୍କ ସାଙ୍ଗରେ ଦୀର୍ଘ 44 ବର୍ଷର ଯୁଗ୍ମ ଜୀବନ ଯେଉଁ ସୁରଭି ଦେଇ ନ ପାରିଛି। ଏ ଅଭୁଲା ନଦୀର ଉପତ୍ୟକାରେ ଏକଦା ଫୁଟିଥିବା ସେ କିଶୋରୀ ଆଖିର ନୀରବ ସ୍ମୃତି ସେଇ ସୁରଭିରେ ମୋ ସିନ୍ଦୁକ ଭରି ଦେଇଛି। ଏସବୁ କଥା କାହାକୁ କହି ହୁଏ ନାହିଁ, ବୁଝାଇ ହୁଏ ନାହିଁ। ଆଜିକାଲି ପତ୍ନୀଙ୍କର ଅଭିଯୋଗ, ତମେ ବେଶୀ ଚୁପଚାପ ରହୁଛ କାହିଁକି? କ'ଣ ହେଇଛି କହୁନ? ଦେହ ଭଲ ଲାଗୁନି ନା କ'ଣ? କଥାବାର୍ତ୍ତା କରୁନ କାହିଁକି? ଝିଅର ଅଭିଯୋଗ, ମୋତେ ବି ଆଉ କିଛି କହୁନ ବାବା, ଗପ ବି ଆଉ ଲେଖୁନ ବହୁତ ଦିନୁ, କ'ଣ ହୋଇଛି? କାହାକୁ କି ଉତ୍ତର ଦେବି ବୁଝିପାରେନି। ଯାହା ସହିତ ଜୀବନର ଅଧାରୁ ବେଶୀ ବର୍ଷ କଟେଇଲି, ଯାହାକୁ କୋଳେ ନେଇ ଜୀବନ କ'ଣ ଶିଖେଇଲି, ସେମାନେ ମୋ ଜୀବନକୁ ଚିହ୍ନି ପାରିଲେ ନାହିଁ। କେଉଁଠି ମୋ ଜୀବନରେ ଫାଙ୍କ ରହିଯାଇଛି ସେମାନେ ବି ବୁଝିବେ କାହୁଁ? ମୋର ମନେ ହେଉଥିଲା ଏବେ ଯଦି ଅବନ୍ତିକା ଦେଖାହେବ, କେମିତି କ'ଣ କହିବି ତାକୁ? ସେଦିନ ଭଳି ତଳକୁ ମୁହଁ ପୋତି ବାଟ ଭାଙ୍ଗି ଚାଲିଯାଇ ପୁଣି ପଛକୁ ବୁଲି ଚାହିଁବି, ନା ଏକ ଧ୍ୟାନରେ ତାର ଆଖିକୁ ଚାହିଁ ତାର ନୀରବତାର ଭାଷାକୁ ପଢ଼ିବି, ନା ଏ ବୟସରେ ତାକୁ ପ୍ରେମ କରିବି? ହଁ, ପ୍ରେମର ବୟସ ପୁଣି କ'ଣ? ସବୁ ବୟସ ତ ପ୍ରେମର ବୟସ, ଯେମିତି ସବୁ ଋତୁ ପ୍ରେମର ଋତୁ। ମନେ ମନେ ହସେ ମୁଁ। ଅବନ୍ତିକା ମୋତେ ପାଗଳ ଭାବିବ, ପତ୍ନୀ ମୋତେ ଧୋକାବାଜ ଭାବିବେ, ଝିଅ ସେ ତ ହସି ହସି ଗଡ଼ିଯିବ। ମୁଁ ଜାଣିଥିଲି ବାବା। ନା, କେଉଁଠି କେହି ନଥିଲେ। ତଥାପି ସତର୍କ ହୋଇଗଲି। ଅବନ୍ତିକାର ବାସ୍ନା କେଉଁଠି ବୁଣି ହୋଇଯାଇନି ତ? ମନେ ଅଛି ମାଟ୍ରିକ ପରୀକ୍ଷା ଶେଷ ଦିନ ଗୋଛାଏ ରଜନୀଗନ୍ଧା ଆଣି ଅବନ୍ତିକା ବସିଥିବା ବେଞ୍ଚ ଉପରେ ରଖିଦେଇ କହିଥିଲି, ତୋ ପାଇଁ ଆଣିଥିଲି। ସେ ତାକୁ ନେଲା କି ନାହିଁ ଜାଣିନି। ଏକମୁହାଁ ହୋଇ ଦୌଡ଼ି ଦୌଡ଼ି ଚାଲି ଆସିଥିଲି। ଯେବେ ବି ରଜନୀଗନ୍ଧାର ସୁରଭି ନାକରେ ବାଜେ, ଚାରିଆଡ଼େ ଅବନ୍ତିକା ଅବନ୍ତିକା ବାସ୍ନା ହୁଏ। ବୁଢ଼ା ହୋଇଗଲି ସିନା, ସେଇଦିନୁ ସେ ବାସ୍ନା କେବେ ବି ଭୁଲିନି। ବୟସ ବଢ଼ିଗଲେ ବୋଧେ ପଛରେ ଛାଡ଼ି ଆସିଥିବା ଅନେକ ଜିନିଷ ବେଶୀ ମନେ ପଡ଼େ, ହଜେଇ ଦେଇଥିବା ଅନେକ ଜିନିଷ ଖୋଜିବାକୁ ମନ ହୁଏ। ହେଲେ ଆଉ ମିଳେ କେଉଁଠି? କେବଳ ଅବଶୋଷରେ ମନ ଭରିବା କଥା। ଅବନ୍ତିକା ବି ଏବେ ସ୍ୱାମୀ, ପୁଅ, ଝିଅ, ନାତି ନାତୁଣୀରେ ଭରପୁର ସଂସାରରେ ଉବୁଟୁବୁ ହେଉଥିବ। ସେ କ'ଣ ମୋ ପରି ଏମିତି ଏକ ଅଭୁଲା ନଦୀର ଉପତ୍ୟକାରେ ବିଚରଣ କରୁଥିବ? ବୋଧହୁଏ ନା। ପୁଣି ଭାବେ, ହଁ, ହେଇନଥିବ କାହିଁକି? ଭରପୁର ସଂସାରରେ ଥାଇ ବି ମଣିଷର ମନ ବେଳେବେଳେ ଏତେ ଏକୁଟିଆ ହୋଇଯାଏ, କେହି ଜଣେ ଯେମିତି ଟାଣି ଧରେ ପଛକୁ ପଛକୁ। ଅବନ୍ତିକା ଦେଖାହେଲେ ପଚାରନ୍ତି ସେ କଥା। ଆଉ ଏ ବୟସରେ ସେତେବେଳ ପରି ଲାଜ ବାଟ ଓଗାଳେ ନାହିଁ। ପତ୍ନୀଙ୍କର ଅଭିଯୋଗ, ମୁଁ ଆଜିକାଲି ଆଉ ତାଙ୍କୁ ଭଲ ପାଉନି, ତାଙ୍କ ସହ ସକାଳେ ଚାଲିବାକୁ ଯିବା ପସନ୍ଦ କରୁନି, ତାଙ୍କ ହାତ ତିଆରି ଏଣ୍ଡୁରି ପିଠାକୁ ଆଉ ଆଗ ପରି ଆଗ୍ରହରେ ଖାଉନି। କିଛି ପଚାରିଲେ ନୀରବ ରହୁଛି, ନହେଲେ ବିରକ୍ତ ହେଉଛି ଅକାରଣରେ। ପାଖକୁ ଆସିଲେ ତାଙ୍କ ମୁହଁକୁ ଚାହିଁ ଆଗ ପରି ହସିଦେବା ତ ଦୂରର କଥା, ତାଙ୍କ ଆଡ଼ୁ ମୁହଁ ଫେରାଇ ନେଉଛି। ଏସବୁକୁ ସେ ମୋର ବୟସାଧିକ୍ୟ ପ୍ରକୃତି ବୋଲି ଧରିନେଇ ଦେହସୁହା କରିନେଲେଣି। ଦୀର୍ଘ 50 ବର୍ଷ ବିତିଗଲାଣି ଏ ଭିତରେ। ତାକୁ କେବେ କେମିତି ମନେ ପକାଉଥିଲି। ଅବନ୍ତିକା ନାମ ଆଉ କେଉଁଠି ଶୁଣିଲେ କିମ୍ବା ସେଇ ନାମରେ ଅନ୍ୟ କେଉଁ ଝିଅକୁ ଦେଖିଲେ ମୁଁ ଫେରିଯାଏ ସେଇ ନାଲି ଛିଟ ଫ୍ରକ୍ ପିନ୍ଧା ଆଉ ଦୁଇଟି ଲମ୍ବା ବେଣୀ ଝୁଲେଇ ଅଗରେ ହଳଦିଆ ରିବନ ବନ୍ଧା ଝିଅଟି ପାଖକୁ, ଯାହାର ନାଁ ଅବନ୍ତିକା। କିଛି ସମୟ ସେଇ ଅଭୁଲା ନଦୀ ଉପତ୍ୟକାରେ କଟେଇ ଦେଇ ପୁଣି ଫେରିଆସେ ମୋର ବର୍ତ୍ତମାନର ଦୁନିଆକୁ। ହଠାତ୍ ଦିନେ ସନ୍ଧ୍ୟାରେ ମୁଁ ଛାତ ଉପରେ ବସିଥିଲା ବେଳେ ଦେଖିଲି, 2 କପ୍ ଚା ଧରି ଅବନ୍ତିକା ପରି କେହି ଜଣେ ମୋ ପାଖକୁ ଆସିଛି। ଭଲ କରି ଚାହିଁଲି, ହଁ ତ, ଅବନ୍ତିକା। ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସ୍ୱପ୍ନ ନା ସତ, ବିଶ୍ୱାସ ହେଉନି ମୋର। ଅବନ୍ତିକା ଆସିଥିଲା। ଦେଖିଲି ସେ ସେମିତି ଅଛି, ଆଦୌ ବୁଢ଼ୀ ହୋଇନି। ବୟସ କେମିତି ହାର ମାନିଯାଇଛି ତା ପାଖରେ। ପାଖରେ ଆସି ବସି କହିଲା, ଚା ନିଅ। ଏଠି ଆସି ବସିଛ, ତଳେ ଖୋଜି ଖୋଜି ଏଠିକି ଆସିବାକୁ ପଡ଼ିଲା। ଝିଅ ତ ସାଙ୍ଗ ଘରକୁ ସକାଳୁ ଯାଇଛି, ଏଯାଏ ଆସିନି। ମୁଁ ଏକାଲୟରେ ଚାହିଁ ରହିଥିଲି ତା ସେଇ 50 ବର୍ଷ ତଳର ବୋକା ବୋକା ମୁହଁକୁ। କେମିତି ଆସିଲା ଅବନ୍ତିକା? ମୋ ପାଟିରୁ ପଦେ ହେଲେ କଥା ବାହାରୁ ନଥିଲା। ଚା ଥଣ୍ଡା ହୋଇଯାଇଥିଲା। ଅସ୍ପଷ୍ଟ ସ୍ୱରରେ ମୁଁ ଉଚ୍ଚାରଣ କରୁଥିଲି, ଅବନ୍ତିକା? କ'ଣ କ'ଣ କହିଲ? ମୋର ଦୁଇ କାନ୍ଧକୁ ଧରି ହଲେଇ ଦେଲେ ପତ୍ନୀ। ପ୍ରକୃତିସ୍ଥ ହେଲି। ମୋର ସେ ଅଜଣା ଅଭୁଲା ଆଉ ଅଫେରା ନଦୀର ସ୍ରୋତରେ ଭାସି ଯାଉ ଯାଉ ଅଟକି ଗଲି ଏକ ଶକ୍ତ ବେଣାବୁଦା ମୂଳେ। ପତ୍ନୀ ଆଶ୍ୱସ୍ତ ହେଲେ କି ସନ୍ଦେହରେ ପଡ଼ିଗଲେ ଜାଣିପାରିଲିନି। ମାତ୍ର ଏକ ଅନାଗତ ଭୟରେ ଆଶଙ୍କିତ ହୋଇପଡ଼ିଲି। ଦିଅ ଦିଅ, ମୁଁ ତ ଚା ଅପେକ୍ଷାରେ ଥିଲି। ଶୁଣ, ଆଜି ଟିକେ ଏଣ୍ଡୁରି ପିଠା କରନ୍ତୁ ନାହିଁ? ମନରେ ସନ୍ଦେହ ଆଉ ଓଠରେ ହସ ଖେଳେଇ ପତ୍ନୀ କହିଲେ, ଆଚ୍ଛା, ଆଜି ଏତେ ଦିନ ପରେ ହଠାତ୍ ଏଣ୍ଡୁରି ପିଠା ପାଇଁ ମନ ହେଲା କେମିତି? ତମେ ଆଜିକାଲି କ'ଣ ଭାବୁଛ କହିଲ? ମୋତେ ତ ବେଳେବେଳେ ଡର ଲାଗୁଛି। କ'ଣ କ'ଣ ସବୁ କହୁଛ ମୁଁ ତ ବୁଝିପାରୁନି ବେଳେବେଳେ। ଆସ ଯିବା ତଳକୁ। ଖାଲି କପ୍ ଗୁଡ଼ିକ ନେଇ ସେ ଚାଲିଗଲେ ତଳକୁ। ମୋତେ ସବୁଆଡ଼େ ଖାଲି ଯେମିତି ଅବନ୍ତିକାମୟ ଦିଶୁଥିଲା। କାହିଁକି ଅବନ୍ତିକାର ନିଶା ଏବେ 50 ବର୍ଷ ପରେ ମୋ ଉପରେ ସବାର ହେଇଛି, ମୁଁ ନିଜେ ବି ଜାଣିପାରୁନଥିଲି। ସ୍ମୃତିର ଚାଦର ମନ ଭିତରେ ଯେତେବେଳେ ଖୋଲିଯାଏ, ମନ ସେତେବେଳେ ଅନ୍ୟ ଏକ ବାସ୍ନାରେ ବାସ୍ନାୟିତ ହୋଇଯାଏ। ସେ ସ୍ମୃତି ଯଦି ପ୍ରେମର ହୋଇଥାଏ, ତେବେ ସେ ବାସ୍ନା ତ ଦେହ ମନ ସବୁଠି ବୋଳି ହୋଇଯାଏ। ସବୁ ସମୟରେ ସେ ବାସ୍ନା ଭୁରୁ ଭୁରୁ ହେଉଥାଏ ହୃଦୟରେ। ସେଦିନ ଝିଅ ତାର ସାଙ୍ଗ ଜନ୍ମଦିନରେ ଯୋଗ ଦେବା ପାଇଁ ଚାଲିଗଲା ସକାଳୁ। ଦିନସାରା ମୁଁ ଖୁବ୍ ଏକା ଏକା ଥିଲି। ପତ୍ନୀ ତ ତାଙ୍କ କାମରୁ ଫୁର୍ସତ ପାଆନ୍ତି ନାହିଁ ସହଜରେ। ଯେତେବେଳେ ମୋ ପାଖକୁ ଆସନ୍ତି, କେବଳ ତାଗିଦ ଆଉ ଆଦେଶ ନେଇ। ମୋର ଆବେଗ ଭାବପ୍ରବଣତାର ମୂଲ୍ୟ ତାଙ୍କ ପାଖରେ କିଛି ବି ନଥାଏ। ସନ୍ଧ୍ୟା ଉତ୍ତୀର୍ଣ୍ଣ ହେଲା ପରେ ବି ଝିଅ ଫେରି ନଥିଲା। ବ୍ୟସ୍ତ ଲାଗୁଥିଲା। ଫୋନ୍ କଲେ ଏ ବାହାରିଲି ବୋଲି କହୁଥାଏ 4 ଘଣ୍ଟା ହେଲା। ସକାଳ 8ଟାରୁ ରାତି 8। ଜନ୍ମଦିନ କେମିତି ପାଳନ ହେଉଥିଲା ମୁଁ କଳନା କରିପାରୁନଥିଲି। ପତ୍ନୀ ସବୁତକ ରାଗ ମୋରି ଉପରେ ସୁଝାଇବା ପାଇଁ ଭୁଲୁ ନଥିଲେ। ପାଖାପାଖି 9ଟା ବେଳକୁ ଝିଅ ଫେରିଲା, ସାଙ୍ଗରେ ତାର ବାନ୍ଧବୀ ଆଉ ତାର ମା। କେହି କିଛି କହିବା ଆଗରୁ ଝିଅ କହୁଥିଲା, ଆଣ୍ଟି ବାଧ୍ୟ କରିବାରୁ ରହିଗଲି ବାବା। ଦେଖ, ସେଇଥିପାଇଁ ସେ ନିଜେ ଆସିଛନ୍ତି ମୋତେ ନେଇ। ଇଏ aunty, Abanti aunty. Abanti aunty? ମୁଁ ବାକ୍ଶୂନ୍ୟ ହୋଇଯାଉଥିଲି। ମୁଁ ଠିକ୍ ଶୁଣିଛି ତ? ଇଏ କ'ଣ ସେଇ ଅବନ୍ତିକା, ଯାହାକୁ ମୁଁ ସେଦିନ ସେଇ ଅଭୁଲା ନଦୀର ଉପତ୍ୟକାରେ ଛାଡ଼ି ଆସିଥିଲି? ମୋ ଚାରିପାଖ ଅବନ୍ତିକା ଅବନ୍ତିକା ବାସ୍ନାରେ ଭରିଗଲା। ଭଦ୍ର ମହିଳାଙ୍କଠାରେ ସେଦିନ ସେ ଅବନ୍ତିକା ଚେହେରାର କୌଣସି ସାମଞ୍ଜସ୍ୟ ନଥିଲା। ମୋ ମୁହଁକୁ ମୁହୂର୍ତ୍ତକ ପାଇଁ ଚାହିଁଥିଲେ ବି କୌଣସି ପ୍ରତିକ୍ରିୟା ନଥିଲା, କେବଳ ଛୋଟ ନମସ୍କାରଟି ବ୍ୟତୀତ। ପତ୍ନୀ ଆସି ପାଛୋଟି ନେଇ ସୋଫାରେ ବସେଇଲେ। ସେ ଫେରିଯିବାକୁ ତରତର ହେଉଥିଲେ। ମୁଁ ଚାହିଁଥିଲି ତାଙ୍କୁ। ତମେ କ'ଣ ସେଇ ଅବନ୍ତିକା? ଟିକେ ରହ, ମୁଁ ଭଲ ଭାବେ ଚିହ୍ନେ। କାହିଁ, ମୋତେ ଦେଖି ତମର ତ ଟିକେ ବି ପ୍ରତିକ୍ରିୟା ନାହିଁ। ଅଥଚ ମୁଁ ରାତି ଦିନ କେବଳ ତମରି ଛାଇ ଦେଖି ଦେଖି ତମରି ସ୍ମୃତିରେ ଜଡ଼ସଡ଼ ହେବାରେ ଲାଗିଛି। ତମ ନାକରେ କ'ଣ ସେ ବାସ୍ନା ବାଜୁନାହିଁ, ଯାହା ମୋ ନାକରେ ଖୁନ୍ଦି ହୋଇ ରହିଛି? ହସି ହସି ବିଦାୟ ଜଣାଇ ଚାଲିଗଲେ ସେ। ପତ୍ନୀ ଆଉ ଝିଅ ହାତ ହଲାଉଥିଲେ। ମୁଁ ସ୍ଥାଣୁ ପାଲଟି ଯାଇଥିଲି। ଗୋଟାଏ ମହ ମହ ବାସ୍ନା ମୋ ନାକଠାରୁ ଦୂରକୁ ଦୂରକୁ ଚାଲିଯିବାରେ ଲାଗିଥିଲା। ସେଇ ସେ ପରିଚିତ ବାସ୍ନା। ମୁଁ ଅପଲକ ଆଖିରେ ସେଇଠି ଛିଡ଼ା ହୋଇ ରହିଥିଲି, ସେ ଅଭୁଲା ନଦୀର ଉପତ୍ୟକାରେ। ତଥାପି ସନ୍ଦିହାନ ଥିଲି, ଇଏ କ'ଣ ସତରେ ସେହି ଅବନ୍ତିକା? ରାତି କ୍ରମଶଃ ବଢ଼ିବାରେ ଲାଗିଥିଲା। ଭିତରୁ ଝିଅର ଡାକ ଶୁଭୁଥିଲା।